ମାଟିର ମଣିଷ ମାଟିରେ ମିଶେ। ଏନ୍ତୁଡ଼ିଶାଳରୁ ଅନ୍ତିମ ଯାତ୍ରା ଯାଏଁ ସବୁଠି ମାଟି ଆବଶ୍ୟକ। ମାଟିରୁ ତାକୁ ସବୁକିଛି ମିଳେ। ଖାଦ୍ୟ ମିଳେ, ପାନୀୟ ମିଳେ, ଚୁଲି ପାଇଁ ଜାଳ ମିଳେ ଆଉ ରାନ୍ଧିବା ପାଇଁ ପାତ୍ର। ଏବେ ସମୟ ତ ବଦଳିଛି, ମାଟିରୁ ଖାଦ୍ୟ ମିଳୁଛି, ହେଲେ ରନ୍ଧାଶାଳର ମାଟି ତିଆରି ପାତ୍ର କିନ୍ତୁ ଇତିହାସ। ମାଟି ହାଣ୍ଡିରେ ମାଂସ ରନ୍ଧା ହେଉଛି ସତ, ହେଲେ ଚାଉଳ ଆଉ ଫୁଟୁନି ହାଣ୍ଡିରେ। କୁମ୍ଭାରର ଚକ ଅବଶ୍ୟ ବୁଲୁଛି କେଉଁଠି କେତେବେଳେ, ହେଲେ ସମୟ ଚକ୍ରରେ ତା କୃତିକୁ ଆଉ ଏବେ ସ୍ୱୀକୃତି ନାହିଁ। ନମସ୍କାର, ସେବେ ଚର୍ଚ୍ଚା ଏବେ ଚୁପ୍କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ପ୍ରାଚୀନ କାଳରୁ ଅନେକ କିଛି ଦ୍ରବ୍ୟ ଯାହା ଆମ ସହିତ ଚାଲି ଆସିଛି, ତାହା ଆଜି କିଛି ପରିମାତ୍ରାରେ ଆଉ ଆମ ସହିତ ଅଛି ତାହା ଦେଖିବାକୁ ମିଳେନି। ପୁରାତନ କାଳରୁ ଗୋଟିଏ ପଦାର୍ଥ ଯାହା ଆମ ସହିତ ରହିଆସିଥିଲା, ତାହା ଆଜି ଆଉ ଆମ ଗହଣରେ ନାହିଁ। ମାଟି ପାତ୍ର ଦିନେ ଏଭଳି କିଛି ପରିବେଶରେ ତିଆରି ହେଉଥିଲା, ଏହି ଗାଁରୁ ଯାଇ କେବେ ସହରରେ ମଧ୍ୟ ପହଞ୍ଚୁଥିଲା, କିନ୍ତୁ ତାହା ଆଜି ଆଉ ପହଞ୍ଚୁନି, କାରଣ ସେହି ପରିବେଶ ନାହିଁ। କେହି କୁମ୍ଭକାର ପରିବାର ଆଉ ତାକୁ ସେତେ ମାତ୍ରାରେ ତିଆରି କରନ୍ତି ନାହିଁ, କାରଣ ଲୋକମାନେ ଏହାର ବ୍ୟବହାରଠୁ ଦୂରେଇ ଗଲେଣି। ମଣିଷ ନିଜ ଜୀବନ ବଞ୍ଚାଇବା ପାଇଁ କାହିଁ କେତେ କାଳରୁ ମାଟି, ପାଣି ଓ ନିଆଁର ବ୍ୟବହାର କରିଆସିଛି। ତେବେ ଅନେକ ଆବିଷ୍କାର, ଆଧୁନିକ ଜ୍ଞାନକୌଶଳ ପ୍ରୟୋଗରୁ China clay, fibre, plastic, steel, aluminium ଏବଂ କାଚ ସାମଗ୍ରୀ ଲୋକଙ୍କ ହାତ ପାଆନ୍ତାରେ ପହଞ୍ଚିବାରୁ ମାଟି ତିଆରି ପାତ୍ର ହୋଇଛି ଅଲୋଡ଼ା। ହେଲେ ଏବେ ବି ଏସବୁ କାହା ପେଟ ପାଟଣାର କଥା ହୋଇ ରହିଛି। ଦେଶର କୋଣ ଅନୁକୋଣରେ ଆଜି ବି କୁମ୍ଭାର ଅଛନ୍ତି। କୁମ୍ଭାରର ଚକ ତ ଘୁରୁଛି, କିନ୍ତୁ ସେ ସମୟ ସହିତ ତାଳ ଦେଇ ସେ ଗତିରେ ଆଗକୁ ଯାଇପାରୁନି ତା ଜୀବନରେ।
କି ପଇସା ରୋଜଗାର ହେଉଛି, ଏଇଥିରେ ପରିବାର ଚଳିବ। ଖାଲି ହାଣ୍ଡିଆ ଟିଆ ଗଢ଼ୁଥିଲେ, ଏବେ କ'ଣ ଆଉ ସେମିତି ଅଛି? କେହି ତ ନେଉନାହାନ୍ତି, କାହିଁ ହାଣ୍ଡିଆ ଟିଆ ଗଢ଼ିବେ?
ଏ କାମରେ ଖାଲି ପରିବାର ଚଳେଇ
ଚଳୁଥିଲା, କିନ୍ତୁ ବର୍ତ୍ତମାନ ଏଇନେ ପ୍ରଡକ୍ସନ ଜିନିଷ ନାହିଁ, କରି ହେଉନି।
ଗୋଟିଏ କୁମ୍ଭକାର ପରିବାର ଚୁଲି ଜଳେ ଏହି ଚକରୁ ଏବଂ ଏହି ଚକରୁ ଆଦାୟ ହୁଏ ସେହି ଅର୍ଥ ଯାହାକି ଗୋଟିଏ ପରିବାର ଚଳିଯାଏ। କିନ୍ତୁ ଧୀରେ ଧୀରେ ତାହା ପ୍ରଭାବିତ ହୋଇଛି। ଆଗ ଭଳି ଆଦର ଆଉ ମାଟି ପାତ୍ରର ଯେହେତୁ ନାହିଁ, ଲୋକମାନେ ଏହାର ବ୍ୟବହାରଠୁ କ୍ରମଶଃ ଦୂରରେ ଅଛନ୍ତି, ଯେଉଁଥିପାଇଁ ପ୍ରଭାବିତ ହୋଇଛି ଏହି ଚକ ଆଉ ପ୍ରଭାବିତ ହୋଇଛି ଆର୍ଥିକ ମାନଦଣ୍ଡ ଗୋଟିଏ କୁମ୍ଭକାର ପରିବାରର। ମଣିଷର ଜନ୍ମବେଳୁ ତାର ମାଟି ସହ ସମ୍ପର୍କ। ମାଟିର ମଣିଷ ବୋଧେ ତାର ସବୁଠୁ ବଡ଼ ପରିଚୟ। ମହଲରେ ରହୁଥିବା ଲୋକଙ୍କ ଘରେ ବି ମାଙ୍ଗଳିକ କାର୍ଯ୍ୟରେ ହାଣ୍ଡି ମୁଙ୍ଗୁଳା ପାଇଁ ହାତ ତିଆରି ମାଟି ହାଣ୍ଡି ଖୋଜା ପଡ଼େ, କିନ୍ତୁ କେହି ତାର ସ୍ରଷ୍ଟାକୁ ମନେ ପକାନ୍ତିନି, ତାର ସୃଷ୍ଟିର ପ୍ରକୃତ ମୂଲ୍ୟାଙ୍କନ କରନ୍ତିନି।
ଏ ହାଣ୍ଡିଆ ଟିଆର କେଉଁ ଚାହିଦା ଅଛି ଆଉ? ମାଟି ତ ମିଳୁନି, ଜାଳ ତ ମିଳୁନି, ହାଣ୍ଡି ବି ରେଟ୍ ନାହିଁ। ହାଣ୍ଡି କିଏ, ଡିକ୍ଚି ହାଣ୍ଡି ତ ବାହାରିଲା, ହାଣ୍ଡି କିଏ ପଚାରୁଛି? ଆଗ ସେ ହାଣ୍ଡିଆ ଟିଆରେ ସବୁ କରୁଥିଲେ, ଏଇନା ସବୁ ଡିକ୍ଚି ପତ୍ର। କେଉଁ ବାହା ପୁଆଣି ହେଲେ ଏଇ ରହୁନ୍ତି, ନହେଲେ ନାହିଁ।
ପୁରୁଣା ଜିନିଷ ତିଆରି ହେଉନି ଆଉ, କେବଳ ନୂଆ ସବୁ ଡିଜାଇନ୍ ଉପରେ ସବୁ ତିଆରି ହେଉଛି। ମୂର୍ତ୍ତି କ'ଣ, କଳସ କ'ଣ ବେଶୀ ତିଆରି ହେଉଛି ଏମିତି। ଆଉ ଅସୁବିଧା ସୁବିଧା ବେଳେ ବିବାହଘର ଗୋଟେ ହେଲା, ସେଥିରେ ନିହାତି ଦରକାର। ତାପରେ ଗୋଟେ ମଲା ମୂର୍ତ୍ତିକା ହେଲା, ସେଥିରେ ଦରକାର।
ଆଗ ତ ପ୍ରତିଦିନ ଲୋକମାନେ ତାକୁ ହିଁ ନିର୍ଭର କରୁଥିଲେ ନା?
ତାକୁ ବ୍ୟବହାର କରୁଥିଲେ। ବର୍ତ୍ତମାନ ବାହାରି ପଡ଼ିଲା ବିଭିନ୍ନ ପ୍ରକାର ସିଲଭର ବାହାରି ପଡ଼ିଲା, ପିତ୍ତଳ ବାହାରି ପଡ଼ିଲା, ସବୁ ପ୍ରକାର ବାହାରି ପଡ଼ିଲା।
ଅଦ୍ଭୁତ ପାରମ୍ପରିକ କାରିଗରୀ ଯାହା ଅନେକଙ୍କ ପାରିବାରିକ ବୃତ୍ତି। ମାଟି ଆଡ଼େଇଲେ ଶହ ଶହ ବର୍ଷ ତଳର ମାଟି ପାତ୍ରର ଅବଶେଷ ମିଳେ। ମହେଞ୍ଜୋଦାରୋର ସେ ସର୍ବପୁରାତନ ସଭ୍ୟତା ମନକୁ ଆସେ। ସେ ସମୟରେ ବ୍ୟବହୃତ ସାମଗ୍ରୀ ଇତିହାସ ପୃଷ୍ଠାରେ ଉଲ୍ଲେଖ ଥିବା ଦେଖିବାକୁ ମିଳେ, ଯାହା ମାଟିରେ ତିଆରି। ହେଲେ ଏସବୁ ସତ୍ତ୍ୱେ ଆଧୁନିକତା ଭିତରେ କୁମ୍ଭକାର ପରିବାରର ମନ ଭିତରେ କିଛି ଭୟ ଓ ଆଶଙ୍କା ଅଛି।
ଡେକ୍ଚି ବାହାରି ପଡ଼ିଲା, ଗ୍ୟାସ୍ ବାହାରି ପଡ଼ିଲା, ଆଉ ହାଣ୍ଡି ଏବେ ଇଏ ନାହିଁ। ଆମେ ସେତେବେଳେ ହାଣ୍ଡିରେ ବ୍ୟବହାର କରୁଥିଲୁ। କିଏ ମିସ୍ତ୍ରୀ କାମ କଲା, କିଏ ବ୍ୟବସାୟୀ କଲା, ଏମିତିଆ। ଆଉ ହାଣ୍ଡି କାମ ଆଉ ହେଉନି ସେମିତି।
ଆଉ ପରିବର୍ତ୍ତନ ଏଇନା ତ କିଛି ନାହିଁ ସେମିତି। କିଏ କଦବା ଗୋଟେ ନେଲେ ନେଉଛି, ନହେଲେ ନାହିଁ। ଆଗ ସବୁ ତିଆରି ହେଉଥିଲା, ବଡ଼ ହାଣ୍ଡି ଠଉ, ପଲମ ଠଉ, ମାଠିଆ ଠଉ ସବୁ। ଏଇନା ସେମିତି କିଛି ନାହିଁ।
ଏବେ ବି କେଉଁଠି କୁମ୍ଭାର ଶାଳ ଚାଲିଛି, ବହୁତ ପଦାର୍ଥ ତିଆରି ହେଉଛି, କିନ୍ତୁ ଅନେକ ଲୋକଙ୍କ ବ୍ୟବହାର ତାହା ଆସୁଛି ଏଭଳି କିଛି ମନେ ହେଉନି, କାରଣ ଲୋକମାନଙ୍କୁ ଏହାର ବିକଳ୍ପ ମିଳିଯାଉଛି। ଗୋଡ଼ରେ ଦଳି ଚକଟି ମାଟି ପିଣ୍ଡୁଳାକୁ ଆକାର ଦେଇ ଗଢ଼ି ତୋଳିବା ଆଳରେ ସେ ସବୁ କଷ୍ଟ ଭୁଲିଯିବାକୁ ବାଧ୍ୟ ହୁଏ। ଏମିତି କେବେ ଅନେକ କିଛି ତିଆରି କରୁଥିଲେ ଗିରିଧର ମୁଦୁଲି।
15 ବର୍ଷ ବୟସରୁ ମାଟିକୁ ସାଥୀ କରି ଆସିଥିଲେ, ଆଉ ଆଜିର ପରିବର୍ତ୍ତନକୁ ନେଇ ଅନେକ ପ୍ରଶ୍ନ।
ହାଣ୍ଡିଆ ଟିକା ଗଢ଼ୁଥିଲି, ଖୋଳ କରୁଥିଲି, ତାପରେ ଅନ୍ୟାନ୍ୟ ବାଜା ବି କରୁଥିଲି, ତିଆରି କରୁଥିଲି, ଯୋଡ଼ି ନାଗରା କରୁଥିଲି, ତାପରେ ନନ୍ଦିଆ ପକାଉଥିଲି, କୂଅ ନନ୍ଦ ପକାଉଥିଲି, କୂଅ ଖୋଳୁଥିଲି, ସବୁ ବଡ଼ ବଡ଼ ଘୁମ ସୋରେଇ ଏସବୁ କାମ କରୁଥିଲି। ଏଇଭଳିଆ ତ କାମ କରୁଥିଲି ଆଉ ରଟ୍ କିନି ରହିଗଲି ଆଉ।
ଏଇ ପାତ୍ରରେ ପରିଚୟ ଥିଲା, ସେଥିପାଇଁ କେବେ ମାଟିକୁ ଜାବୁଡ଼ି ଧରି ପେଟର ଦାନା ଯୋଗାଡ଼ିବାରେ ସମର୍ଥ ହେଉଥିଲେ ସେ। ଏହି ଆଳରେ ଅନେକ ସାମଗ୍ରୀ ତିଆରି ହେଉଥିଲା। ଏବେ କିନ୍ତୁ ଶାଳରେ ସେତେଟା ଚଞ୍ଚଳତା ନାହିଁ, କାରଣ ମାଟି ଜିନିଷ ଲୋକଙ୍କର ଆଉ ଆବଶ୍ୟକତା ହୋଇ ରହିନି। ମାଟି ପାତ୍ରର ଏବେ ଗ୍ରାହକ ନାହାନ୍ତି। ଦିନେ ହାଣ୍ଡି, ମାଠିଆ, ପଲମ ତିଆରି କରିବାରେ ଫୁରୁସତ ମିଳୁନଥିଲା, ଏବେ ସେ ସବୁ ସ୍ୱପ୍ନ।
ମୁଁ 15 ବର୍ଷ ଦିନଠୁ କାମ କରିଛି। କିଛି ତ ନାହିଁ, ଯାହା ତ ଭେଇଲୁ ତାହା ଖାଇଲୁ, ଯାହା ପଇସାଟା ବଳେଇନି କି ଇଏ କରେନି, ଆଉ କ'ଣ। ଇଏ ଆଜିକାଲି ଯୁଗରେ କ'ଣ ଆଉ ହାଣ୍ଡି ମାଠିଆ ଚଳୁଛି? କିଛି ଚଳୁନି। ଖାଲି ଏଇ ଯେଉଁ ଚୁଲି ଫୁଲି ଗଢ଼ା ହେଇକି, ଚୁଲି ଗଡ଼ି ଏଇ ଗଢ଼ା ହେଇକିରି ଏସବୁ ବେପାରୀମାନଙ୍କୁ ଦେଉଛନ୍ତି। ଆଉ କ'ଣ ଏଥିରେ କ'ଣ ଶସ୍ତା କ'ଣ ସେ ଏଥିରେ ଚଳିପାରିବ? ଚଳିବନି କେବେ।
ଲମ୍ବା ସମୟ ଧରି ସାଥୀ ହୋଇ କାନ୍ଧରେ କାନ୍ଧ ମିଶାଇ ଗିରିଧରଙ୍କୁ ସାହାଯ୍ୟ କରି ଆସିଛନ୍ତି ପତ୍ନୀ। ପରିବର୍ତ୍ତନ ଏମିତି ଯେ ସେମାନଙ୍କ ହାତ ତିଆରି ସବୁ ଜିନିଷ ବିକ୍ରି କରିବା ସମ୍ଭବ ହୋଇପାରୁନି। ଆଜିର ଦିନ ଆଉ ସେଦିନ ଭିତରେ ଅନେକ ଫରକ। ବୟସ ବଢ଼ିଛି, ସମୟ ଗଡ଼ିଛି, ହେଲେ ନିଜର ସ୍ଥିତିରେ ପରିବର୍ତ୍ତନ ଆସିପାରିନି। ଅଗଣାର ଧୂଆଁ କମିନି, ତେବେ ରୋଜଗାର ଅନେକ କମିଛି।
ସେତେବେଳେ ଭଲ ଚାଲିଥିଲା, ହାଣ୍ଡି ଆଟିକା ସବୁ ଚାଲିଥିଲା, ବିକା କିଣା ଯାଉଥିଲେ ସବୁ ହାଣ୍ଡି ନେଇକିରି ଗାଁର ଗଣ୍ଡାରେ ବିକିକିରି ଚାଉଳ ଧାନ ଏସବୁ ଘିତିକିରି ଆସୁଥିଲେ। ଅବିକା ଆଉ ସେମିତି ବିଷୟ ନାହିଁ। ଆସ୍ତେ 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 କମିଲା, ଆଉ ଆସ୍ତେ ଆସ୍ତେ ସମସ୍ତେ ସବୁ ଲୋକମାନେ ସବୁ କିଏ ଛାଡ଼ିଦେଲେ, ହାଣ୍ଡି ଆଟିକା ଗଢ଼ା ଛାଡ଼ିଦେଲେ, ଆଉ ଏଥିରେ ତ ଚଳିପାରିଲେନି। ଆଉ ମାଟି ଗଣ୍ଡେ ଆଣିଲେ କିଣିକିରି ଆଣିଲୁ, ଜାଳ କିଣିକିରି ଆଣିଲୁ, ଆଉ କେତେ ତାକୁ ଇଏ କରିବୁ।
କୁମ୍ଭାର ବୃତ୍ତିକୁ ଛାଡ଼ିଦେଲେ ହାତରେ ଆଉ ଅଛି କ'ଣ? ବାପାର ଶ୍ରମକୁ ବୁଝିଥିବା ପୁଅ ଆଜି କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି ସିନା, ଏହା ଉପରେ ସମ୍ପୂର୍ଣ୍ଣ ନିର୍ଭର କରି ଯେ ପରିବାର ଚଳିବ ଏ ବିଶ୍ୱାସ ନାହିଁ। ଏ କାମ ସହ ବାହାରେ କାମ କରିବାକୁ ବାଧ୍ୟ ହେଉଛନ୍ତି ସେ। ଆଗ ଅପେକ୍ଷା ଏବେ କ'ଣ ବେଶୀ ଅଧିକ ଗଢ଼ା ହେଉଛି ନା କମିଛି?
ଅଧିକା ଗଢ଼ା ହେଉଛି ନା।
ହେଉଛି, ଚାଲୁଛି ସବୁ। ହଁ, କିଏ କିଏ ସବୁ କିଣି ନେଉଛନ୍ତି ଏବେ? କାହାର
ସବୁ ମାର୍କେଟ ବେପାରୀ। ଆଗରୁ ଏଇଠି ବିକ୍ରି ହୁଏ, ତାପରେ ବେପାରୀ ସବୁ ଆସିକି ନିଅନ୍ତି।
ବାପାଙ୍କ ଅମଳରେ ଯେତିକି କାମ ହେଉଥିଲା ଏବେ କ'ଣ ସେତିକି କାମ ହେଉଛି ନା କମିଛି?
ନାଇଁ, ସେତେବେଳେ କମ୍ ହେଉଥିଲା, ଏଇନା ଅଧିକା।
ତାହେଲେ ପଲମ ତିଆରି ହେଉଥିଲା ନା ହାଣ୍ଡି ମାଠିଆ ସହିତ ପଲମ?
ସବୁ ପଲମ, ହାଣ୍ଡି, କୁଡ଼ୁଆ ସବୁ
ତିଆରି ହେଉଛି ଏଠି ଏବେ ବି ତିଆରି ହେଉଛି।
ତାପରେ ଚତୁର୍ମାସରେ ମୂର୍ତ୍ତି କାମ ହେଉଛି, ହାଣ୍ଡି ଗଢ଼ା ହେଉନି।
କିନ୍ତୁ ଲୋକମାନେ ଆଉ ଘର ଘରେ ଆଗ ଦେଖିବାକୁ ମିଳୁଥିଲା ହାଣ୍ଡି, ଏ ଯେଉଁ ମାଟି ହାଣ୍ଡିର ବାସନ, ଏବେ ତ ଲୋକମାନେ
ଆଉ ଏଇନା ନେଉନାହାନ୍ତି, ରାନ୍ଧୁନାହାନ୍ତି।
କାହିଁ?
ରାନ୍ଧୁନାହାନ୍ତି, ରସ ହାଣ୍ଡି ବାହାରିଗଲା। ଏସବୁ ଦେଉଛନ୍ତି ବାହାଘରିଆ, ଯେଉଁ ମରିଗଲେ ତୁଠ ଏସବୁ ନେଉଛନ୍ତି।
ହାଣ୍ଡି ମାଠିଆ ବେପାର ହେଉଛି, କିନ୍ତୁ ଆଉ ବୁଢ଼ା ବୁଢ଼ା ଲୋକ ହେଇଗଲେ ପିଲା ଆଉ ସେ କାମକୁ ଆଗ୍ରହ ନୁହନ୍ତି। ମାଟି ମିଳୁନି ଆମର, ଆଉ ଯେଉଁ ମାଟିରେ କାମ କରଉ ସେ ମାଟି ଆଉ ମିଳୁନି। ଆଉ ମାଟି ଗାଡ଼ି ଆଣିଲାରୁ 1500 ଟଙ୍କା ଟ୍ରାକ୍ଟରରେ। ଆଉ ଛୁଆ ଏଇ ଦୀପ ଦୀପାଳି କରୁଛନ୍ତି ମାଇପି। ଆଉ ଏଇଠି ତ ହାଟ ହେଲା, ପିଲା ବେପାର କଲେ, ଏ ଚକ ବୁଲେଇ ହାଣ୍ଡି ଆଉ ଗଢ଼ି ପାରୁନାହାନ୍ତି। କରୁଥିଲେ ସମସ୍ତେ, ଆଉ ଏଇନେ କରୁନାହାନ୍ତି। କାହିଁକି ନା ଏ କାମ ଗୁଡ଼ାକ ପରିଶ୍ରମ ବହୁତ, ଆଉ ପିଲା କାମକୁ ଆଗ୍ରହ ନୁହଁ।
ଗାଁ ଗହଳିରେ ଏ ଚିତ୍ର ସଭିଏଁ ଦେଖିଛନ୍ତି। 12 ମାସରେ 13 ପର୍ବରେ ଦରକାର ପଡ଼େ ମାଟିରେ ତିଆରି ସାମଗ୍ରୀ। ସେ ଦୋଳ ହେଉ କି ଦୀପାବଳି, ମହାପ୍ରଭୁଙ୍କ ମହାପ୍ରସାଦ ପାଇଁ ତ ଆଜି ବି ବ୍ୟବହାର ହୁଏ ମାଟିରେ ତିଆରି କୁଡ଼ୁଆ। ଅଧରପଣାରେ ଲାଗି ହୋଇଥାଏ ବୃହତ୍ ମାଟି ହାଣ୍ଡି। କିନ୍ତୁ ଏବେ ଦୀପାବଳିରେ ମାଟି ଦୀପ ତୁଳନାରେ ଅଧିକ ମଜା ଏଲ୍ଇଡି ମାଳ କ୍ୟାଣ୍ଡେଲରୁ ମିଳିଯାଉଛି। ତେଣୁ ମାଟି ଦୀପ ନିଷ୍ପ୍ରଭ ହୋଇଯାଇଛି।
ମାଟି ମୂର୍ତ୍ତି ଆଉ ହାଣ୍ଡି, ଆଟିକା, କଳସ, ଠେକି ଆଉ ବିଭିନ୍ନ ପ୍ରକାର ଦୀପ ସବୁ ତିଆରି ହେଉଛି। ଆଉ ମାଟିରେ ହାଣ୍ଡି ଆଟିକା ବେଶୀ ଚାଲୁନି, ଖାଲି କେବଳ ସେଇ ଠେକି, ପତୁଲି, କଳସ, ମୂର୍ତ୍ତି ଏସବୁ ତିଆରି ହେଉଛି। ଡିଜାଇନ୍ ଉପରେ ସବୁ ଚାଲିଲା। ଆଗେ ସାଦା ଦୀପ ତିଆରି ହେଉଥିଲା, ଏବେ କମ କୁଟିଆ ଭଲ ମନ୍ଦ ଦାନ ଦୀପ ହେଉଥିଲା। ଆଗେ ସାଦା ଘୋଡ଼ା ତିଆରି ହେଉଥିଲା, ସେ ବିଭିନ୍ନ ପ୍ରକାର ତିଆରି ହେଲା। ସବୁ ଅଲଗା ଅଲଗା ପ୍ରକାର ନୂଆ ନୂଆ ଡିଜାଇନ୍ ବାହାରୁଛି, ସବୁ ନୂଆ ନୂଆ ଚାଲିଛି। ଆଉ ନୂଆ ନୂଆ କାରିଗର ବି ବାହାରୁଛନ୍ତି। ଆମେ ଯାହାଟା କରୁଥିଲୁ, ଆମ ପିଲା ତାକୁ ବଳି କାମ କଲେ।
କ୍ୟାଣ୍ଡେଲ ହେଲାଣି, ବିଭିନ୍ନ ପ୍ରକାର ବାହାରୁ ଆସିକିରି ଇଏ ହେଉଛି। ଖାଲି ଦୀପ ଦୀପାଳି ଖାଲି ବର୍ଷକରେ ଗୋଟେ ଥର, ସେ କ'ଣ ମେଣ୍ଟେନ୍ ହେଇଯିବ କି? କିନ୍ତୁ ଚାଲିଛି ସେଇ ପାଇଁକି। ଅସୁବିଧା ତ ଏଇଆ, ଜାଳ ମାଟି ନାହିଁ, କାମ କରିପାରୁନୁ। ଆଉ ଆମେ ଯିଏକି କାମ କରୁଛୁ, ଆଉ ଅନ୍ୟମାନେ ଯେଉଁମାନେ ଚାକିରି କରୁଛନ୍ତି, ବ୍ୟବସାୟ କରୁଛନ୍ତି, ସିଏ ତାଙ୍କର ଖୁସିରେ ଚଳୁଛନ୍ତି। ଆମେ ଯେଉଁମାନେ ୟାକୁ ଧରିଛୁ, ଆଉ ଏଦିନେ କ'ଣ ଆଉ କିଛି କାମ ଶିଖିକିରି କରିପାରିବୁ କି ନାହିଁ? କିନ୍ତୁ ଟିକେ ସରକାରଙ୍କ ତରଫରୁ ଯଦି ଯୋଗାଡ଼ ହୁଅନ୍ତା ମାଟି ଖଣ୍ଡେ କି ଜାଳ ଖଣ୍ଡେ କି ପେନସନ୍ ଆକାରରେ କିଛି, ତାହେଲେ ଗୋଟେ ଆମେ ଉପକୃତ ହୁଅନ୍ତୁ।
ଆମର ଟେରାକୋଟା କାମ ହେଉଛି, ଦୀପ ଦୀପାଳି ହେଉଛି, ଆଉ ବାଣଗଡ଼ି ବି ପୁଅମାନେ କରୁଛନ୍ତି। ଆମେ ଟେରାକୋଟା କାମ କରୁଥିଲୁ, ଷ୍ଟଲ୍ ନେଉଥିଲୁ, ଆଉ ଷ୍ଟଲ୍ ଆମେ ନେଉନୁ। ଷ୍ଟଲ୍ ନେଉନୁ କ'ଣ, ଆମ ଦେହ ଖରାପ ହେଲା। ଆଉ ଇଏ ଯେଉଁ ଆମ ଗ୍ରୁପ୍ ପାଇଁ ନେଉଥିଲୁ ଷ୍ଟଲ୍, ଆମର ସେଠି ବୋର୍ଡ଼ ମରା ହେଇଛି। ଏତେ ହାଣ୍ଡି ମାଠିଆ ସେତେ କରୁନାହାନ୍ତି। କରୁନାହାନ୍ତି କ'ଣ, ଏଇ ମାଟି ମିଳୁନାହିଁ ଯେଉଁ ସେ ହାଣ୍ଡି ମାଠିଆକୁ ସବୁ ଛାଡ଼ି ପକେଇଲେଣି। ଆମେ ଅଳ୍ପ ମାଟି ଆଣିଲେ ଏଥିରେ କିଛି କରୁଛୁ, ସେ ଟେରାକୋଟା କାମ କେତେବେଳେ ଗୋଟେ ଗୋଟେ କରୁଛୁ, ଯାହା ଯିଏ ଖୋଜୁଛି ନେଉଛନ୍ତି, ଆସୁଛନ୍ତି, ଏକ୍ସପୋଜର୍ ଆସୁଛନ୍ତି, ଦେଖୁଛନ୍ତି, ନେଉଛନ୍ତି।
ଦୀପର ଚାହିଦା ତ ଭଲ ଅଛି, ହେଲେ କିଛି ଆମକୁ ସହାୟତା ନାହିଁ, ମାଟି ନାହିଁ, ଜାଳ ନାହିଁ ସୁବିଧା, ଜାଳ ମାଟି କିଣିବାକୁ ପଡ଼ୁଛି।
ଦିନକୁ କେତେ ଘଣ୍ଟା ତିଆରି ହେଇପାରୁଛି?
ଦିନକୁ ତ ସେମିତି ଘର କାମ କରିକି 2 ଘଣ୍ଟା, ସନ୍ଧ୍ୟାବେଳ 2 ଘଣ୍ଟା ଟିକେ ଯେଉଁ ଟାଇମ୍ ମିଳୁଛି ସେଇ 2 ଘଣ୍ଟା କରିବା କଥା।
ଏବେ ଯଦି ମାଟିର କୌଣସି ସାମଗ୍ରୀ ମିଳୁଛି ତ ତାହା ଟେରାକୋଟାରେ ଚିତ୍ରିତ। ମାଟି ତିଆରି ପଦାର୍ଥରେ କିଛି ଚିତ୍ର ବିଚିତ୍ର କରି ତାହା ବିକ୍ରି କଲେ ଲୋକଙ୍କୁ ଭଲ ଲାଗୁଛି। ସେଥିପାଇଁ ପୂର୍ବରୁ କେବେ ମାଟିରେ ହାଣ୍ଡି ମାଠିଆ ଗଢ଼ୁଥିବା ପରିବାର ଏବେ ଦୀପ ଏବଂ ଅନ୍ୟାନ୍ୟ ସାମଗ୍ରୀ ତିଆରି କରି ଦୁଇ ପଇସା ରୋଜଗାର କରିପାରୁଛନ୍ତି। ବାଣ ତିଆରି କରିବା ପାଇଁ ମାଟି କୁମ୍ପି ଆଉ ମାଟିରେ ହାତୀ ଘୋଡ଼ା ଆଜି ବିକ୍ରି କରିବାକୁ ପଡ଼ୁଛି।
ଟେରାକୋଟା ତ କହିବାକୁ ଗଲେ ଗୋଟେ ବହୁ ପୁରାତନ ଜିନିଷ, ଯେମିତି ସିନ୍ଧୁ ସଭ୍ୟତା, ହରପ୍ପା ସଭ୍ୟତାର ଯେଉଁ ମିଳୁଛି ଜିନିଷ, ସେଇଠୁ ଟେରାକୋଟାର ଲୋକ ପ୍ରାୟ ଅବଗତ ଅଛନ୍ତି। କିନ୍ତୁ ଟେରାକୋଟାର ଡିମାଣ୍ଡ ମଝିରେ ପ୍ରାୟ କମିଯାଇଥିଲା, ଯେହେତୁ ଅନ୍ୟ ପ୍ରଡ଼କ୍ଟ ପଳେଇ ଆସିଲା, ସିଲଭର, ପିତ୍ତଳ କାଷ୍ଟିଂ ସବୁ ଇଏ ଜିନିଷ ଆସିଗଲା ପରେ ଲୋକ କ'ଣ କଲେ, ୟୁଜ୍ କଲେ ସେ ଜିନିଷ। ଯେହେତୁ ଟେରାକୋଟା ଚାହିଦା ଲୋକଙ୍କର ଧୀରେ ଧୀରେ କମିଯାଇଥିଲା ଆଉ ଲିମିଟେଡ଼ ଥିଲା ପୂଜା ପର୍ବ ପାଇଁ, ବିଭିନ୍ନ ପ୍ରକାର ଅକେଜନ୍ ହେଉ, ବାହାଘର ହେଉ, ଯେକୌଣସି ପର୍ବପର୍ବାଣି ହେଉ, ସେଥିରେ କଳସ, ଘଡ଼ି, ଦୀପ ଏସବୁ ୟୁଜ୍ ହେଉଥିଲା। କିନ୍ତୁ ବର୍ତ୍ତମାନ ସରକାରଙ୍କ ପ୍ରଚେଷ୍ଟା ବି ଚାଲିଛି, ବିଭିନ୍ନ ପ୍ରକାର SHG group କରୁଛନ୍ତି, NGO ସଂସ୍ଥା କରୁଛନ୍ତି, ଯେଉଁମାନେ କୁମ୍ଭାରମାନେ ଅଛନ୍ତି ସେମାନେ ଟେରାକୋଟାର ଏବେ ତାଙ୍କର ମାନେ ମାର୍କେଟ ହିସାବରେ ସେମାନେ ଚେଞ୍ଜ କରିଦେଇଛନ୍ତି, ତାଙ୍କର ବନେଇବା ତରିକା ଚେଞ୍ଜ କରିଛନ୍ତି। ଯେମିତିକି ସେମାନେ ଏବେ ମଟନ ହାଣ୍ଡି ଟେରାକୋଟାର କୁକିଂ ପଟ୍ ବନେଇଲେ, ଟେରାକୋଟାର କଡ଼େଇ ବନେଇଲେ, ଟେରାକୋଟାର ଗ୍ଲାସ୍ ବନେଇଲେ, ମଗ୍ ବନେଇଲେ, ଜଗ୍ ବନେଇଲେ, ପ୍ଲେଟ୍ ବନେଇଲେ, ବିଭିନ୍ନ ପ୍ରକାର ଜିନିଷ ବନେଇଲେ। ବନେଇବା ଦ୍ୱାରା ତାର ଚାହିଦା ଧୀରେ ଧୀରେ ଲୋକ ଦେଖିଲେ ଏଇ ଗୋଟେ ନୂଆ ଟାଇପ୍ର ଜିନିଷ, ଏଥିରେ ଖାଇବା ରୋଷେଇ କଲେ ଭଲ ହେଉଛି, ଦେହ ସୁସ୍ଥ ରହୁଛି। ସେମାନେ କ'ଣ କଲେ, ମାର୍କେଟରେ ଧୀରେ ଧୀରେ ସେ ଜିନିଷ ଛାଡ଼ିବା ଆରମ୍ଭ କଲେ ଆଉ ଲୋକଙ୍କର ଚାହିଦା ଭଲ ରହିଲା। ଏବେ ବି ଭଲ ମାର୍କେଟ ବି ହେଇପାରୁଛି ଟେରାକୋଟାର।
ଆଗ ତ ସବୁ ବିନା କରେଣ୍ଟରେ ବି ହେଇଯାଉଥିଲା।
ହଁ।
ଠିକ୍ ଚାଲିଲା। ଏବେ ବି ଯଦି ବଞ୍ଚେଇକି ରଖିଛନ୍ତି ଏ କଳା, ଯଦି ମାନେ ଦିନ ସାରା କାମ କରନ୍ତି କି ଆଗ ଅପେକ୍ଷା କଷ୍ଟ କରିବାକୁ ପଡ଼େ, ଏବେ ବି ଚକ ବୁଲେଇଲେ ସେମିତି ବୁଲନ୍ତି କଷ୍ଟ ହେଇକିନା, ଆଉ କିଛି ଉପାୟ ଅଛି?
ହଁ, ହଁ, କଷ୍ଟ ଅଛି, ନହେଲେ ଲାଇନ୍ ଚକରେ ଗଢ଼ା ହେଉଛି।
ଲାଇନ୍ ଚକରେ ବି ମାଟି ହାଣ୍ଡି ତିଆରି ହୁଏ?
ହାଣ୍ଡି ତିଆରି ହେଉଛି।
କୋଉଠି ଅଛି ସେ ଦେଖେଇବେ ଟିକେ?
ସେ ଉପରେ।
ପୂର୍ବରୁ କୁମ୍ଭାର ଚକକୁ ହାତରେ ବୁଲେଇ ହାଣ୍ଡି ମାଠିଆ ତିଆରି କରୁଥିଲେ, କିନ୍ତୁ ଧୀରେ ଧୀରେ ମଟର ସାହାଯ୍ୟରେ ମଧ୍ୟ ଏବେ ଚକ ବୁଲିପାରେ ଏବଂ ସେଇଥିରେ ମଧ୍ୟ ହାଣ୍ଡି ମାଠିଆ ତିଆରି ହେଇପାରେ। କିନ୍ତୁ ଏଥିରେ ସିନା ପରିବର୍ତ୍ତନ ଆସିଛି, କିନ୍ତୁ ସମସ୍ୟା ହେଉଛି ଯେ କେଉଁଠୁ ମାଟି ମିଳିବ ଏବଂ ଜାଳ ମିଳିବ, ଆଉ ତାପରେ କାରିଗର ବି ବଞ୍ଚି ରହିବା ଦରକାର ତାକୁ ତିଆରି କରିବା ପାଇଁ। ଶାଳରେ ପୂର୍ବରୁ ଯେଉଁ ଚକରେ କୁମ୍ଭାର ହାତ ବୁଲାଇ ତିଆରି କରୁଥିଲେ, ଏବେ ତାହା ବିଦ୍ୟୁତ ମଟର ଚାଳିତ ଚକିରେ କରୁଛନ୍ତି। କିନ୍ତୁ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ପରି କିଛି ନଷ୍ଟ ହେଲେ କି ବଜାରରେ ବିକ୍ରି ମାନ୍ଦା ହେଲେ ଯେତିକି ଆୟର ଆଶା ଥାଏ ସେତେକ ଚାଲିଯାଏ। ସିଜିନ୍ ସମୟରେ କିଛିଟା ଲାଭର ଆଶା ଥାଏ। ତେଣୁ ପାରମ୍ପରିକ କାମ ବଦଳରେ ଏବେ ଠାକୁରଙ୍କ ମୂର୍ତ୍ତି ତିଆରି କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି ଏମାନେ। ହାଣ୍ଡି ତ ଅପେକ୍ଷା ତ ମୂର୍ତ୍ତି ଗଢ଼ୁଛ ନା ଅଧିକା, କାହିଁକି?
ସିଜିନ୍ ଅନୁସାରେ ମୂର୍ତ୍ତିଟା ସିଜିନ୍ ଟାଇମ୍ ସିଜିନ୍ ମାନେ ସରସ୍ୱତୀ ପୂଜା ବେଳେ ସରସ୍ୱତୀ କାମ ହେବ, ଗଣେଶ ପୂଜା ବେଳେ ଗଣେଶ କାମ, ଭାଲୁକୁଣି, ସରସ୍ୱତୀ ଏମିତି ସବୁ ଚାଲିବ।
ଆଗରୁ ଏଇଟା ଥିଲା ନା ଏବେ ସବୁ ମୂର୍ତ୍ତି କାମ ଏବେ ମିଶିଛି?
ନା, ଆଗରୁ ହେଉଛି, ଆମ ବାପା ହେରିକା କରୁଥିଲେ, ଆମେ କରୁଛୁ।
ଏବେ କ'ଣ ଲାଗୁଛି, ହାଣ୍ଡି ମାଠିଆ ଖାଲି କାମ କରିକି ଚଳି ହେବ?
ଚଳି ହେବ କେଉଁଠି ଆଜ୍ଞା, ତ ମାଟି ମିଳୁନି, ତାପରେ ଜାଳ କୁଟା ଏରା ସବୁ ତ କିଛି ମିଳୁନି, କେଉଁଠି ହେବ? ୟା ଅଳ୍ପ କିଛି ଦିନ ଆଉ ଚାଲିବ।
ଏବେ କେତେ କମୁଛି, ଏବେ ଜାଳ ଫାଳ କିଛି ମିଳୁନି, ଏବେ ସବୁ ଜିନିଷ ହେଲା ସର୍ଟେଜ ହେଲା।
ଅସୁବିଧା କ'ଣ? ମେନ୍ ଅସୁବିଧା କ'ଣ?
ଅସୁବିଧା କ'ଣ, ଆମର ତ ଜାଳ ସଂକୀର୍ଣ୍ଣ, ଆଉ ଜାଳ ସଂକୀର୍ଣ୍ଣ କାମ ବନ୍ଦ ହେଇଯାଉଛି, ଆଉ ଲାଭ କିଛି ନାହିଁ। ସିଏ ଆମେ ଖଟି ଖାଇବା।
ଏବେ ସବୁ ପିଲାମାନେ ମୂର୍ତ୍ତି କାମ କରୁଛନ୍ତି ଏସବୁ ଛାଡ଼ିକି?
ହଁ, ମୂର୍ତ୍ତିରେ ଯାଇକି ଲାଭ ଅଛି, ଭିତରେ ହାଣ୍ଡି ଲାଭ ନାହିଁ। ନା କହିଲେ ସିଏ କଞ୍ଚା ଜିନିଷ ମୂର୍ତ୍ତି କାମ କଲେ ବିକିଦେଲେ, ଆମେ ହାଣ୍ଡି ଗଢ଼ି ପୋଡ଼ିଲା ସେ ଭାଙ୍ଗିଯିବ, ଆପଣ ତାକୁ ନେବେ କି? କିଏ ନେବେନି, ବାଧ୍ୟ ଖପରା ଫୋପଡ଼ା ହେଲା।
ଯୋଉ ଆଗ ବଡ଼ ଚକରେ ତିଆରି କରୁଥିଲେ ସେ ବଡ଼ ଚକ ନାହିଁ ଆଉ?
ନା, ବଡ଼ ଚକ ନାହିଁ। ଆସ୍ତେ ଆସ୍ତେ ଯୁଗ ପରିବର୍ତ୍ତନ ହେଇଗଲା, ଇଏ ପରିବର୍ତ୍ତନ ହେଇଗଲା। ଆଉ ଟିକେ ହେଭି ଭୋଲ୍ଟେଜ୍ ଦରକାର, ମଟର 1 HP motor ତା ଭିତରେ ଅଛି।
ଅର୍ଡ଼ର ତ ପୁରା କରିପାରୁନଥିବେ ତାହେଲେ?
ଅର୍ଡ଼ର ନାହିଁ, ଆମେ ସବୁ ବର୍ଷ 360 ଦିନ ହୁଏ, ମାଲଟା ଷ୍ଟକ୍ ଥାଏ, ଯେତେବେଳେ ଯିଏ ଆସିଲା ନେଲା। ଇଏଟା ସବୁଠୁ ଭଲ, ଚେୟାର ପକେଇ ବସିକି ଗଢ଼ିଲ ସବୁଠୁ ଭଲ ଲାଗିଲା। ସିଏ କ'ଣ ଏମିତି ନଇଁକିରି ହାତ ବୁଲେଇକିରି ଗଢ଼ୁଥିଲ, ତାଠୁ ଏଇଟା ବେଟର, ଏଇଟା ନା। ଆଉ
ଯାହା ଗୋଟିଏ ଥର ଭାଙ୍ଗିଗଲେ ଯୋଡ଼ି ହୁଏ ନାହିଁ, ତାହା ହେଉଛି ମାଟି ହାଣ୍ଡି, ଯାହା ଖପରା ହୋଇଯାଏ। ଏବଂ ଏଭଳି ଗୋଟିଏ ପରିବାର ସେହି ମାଟି ହାଣ୍ଡିକୁ ତିଆରି କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ସେହି ପରିବାର ନିଜର ଆର୍ଥିକ ମାନଦଣ୍ଡର ବିକାଶ ପାଇଁ କାହା ଉପରେ ନିର୍ଭର ତ କରିନଥିଲା, କିନ୍ତୁ ତାହାର ବିକାଶ ଆଜି ଏଇଥିପାଇଁ ହୋଇପାରିନି, କାରଣ ଲୋକଙ୍କୁ ଏହାର ଆବଶ୍ୟକତା ଆଉ ପଡ଼ୁନି। ଜୀବନ ଜିଇଁବାର ବିକଳ୍ପ ଖୋଜି ଚାଲିଛି କୁମ୍ଭାର। କେବେ ହାଣ୍ଡି ଓ ପଲମରେ ପରିବାର ଚାଲୁଥିଲା, ଆଜି ଫୁଲ କୁଣ୍ଡରେ ବାନ୍ଧି ହୋଇଯାଇଛି ତା ବୃତ୍ତି। ରନ୍ଧା ଚୁଲାର ଆବଶ୍ୟକତା ଅନୁଭବ କରିବାକୁ ଯାଇ ତାହା ବି ଏହି ଚକରେ ତିଆରି କରିବାକୁ ପଡ଼ିଛି। ଅପେକ୍ଷା ଖାଲି ଗ୍ରାହକଙ୍କ ଆଦର ଓ ଆବଶ୍ୟକତାକୁ।
ବହୁତ ଲୋକ ଯେଉଁଭଳିଆ ଚାହୁଁଛନ୍ତି ସେଇ ଅନୁସାରେ କାମ ହେଉଛି। ମାନେ ଯେଉଁ ଭାଙ୍ଗି ଯାଉଛି, ପଟ ଗୁଡ଼ାକ ଭାଙ୍ଗି ଯାଉଛି, ଲୋକ ଚାହୁଁଛନ୍ତି ପ୍ଲାଷ୍ଟିକରେ ଆମେ ରଖିବୁ, ଆଉ କୁଣ୍ଡ ଭାଙ୍ଗିବନି, ରହିଲା ସେ ଭଲସେ। ମାଟି ଯାହାହେଲେ ଫେରିବ, ପୁଣି ଲୋକ ଭୁଲି ଯାଉଛନ୍ତି। ପୁଣି ଯେତେବେଳେ ପ୍ଲାଷ୍ଟିକ କୁଣ୍ଡରେ ଗଛ ଖରାପ ହେଇଯିବ, ପୁଣି ସେ ମାଟିକି ଆସିବେ।
ମାଟି କୁଣ୍ଡରେ ହିଁ ଗଛଟା ହିଁ ଭଲ ହୁଏ ସାର୍। ଆମର ଯେକୌଣସି ପ୍ଲାଣ୍ଟ ଲଗାନ୍ତୁ, ମାଟି କୁଣ୍ଡରେ ହିଁ ବେଷ୍ଟ ହେବ। ପ୍ଲାଷ୍ଟିକ୍ କୁଣ୍ଡ ଅପେକ୍ଷା ମାଟି କୁଣ୍ଡରେ ବହୁତ ଭଲ ହୁଏ। କିନ୍ତୁ ମାଟି କୁଣ୍ଡର ଘୋର ଅଭାବ। ବର୍ତ୍ତମାନ ମାଟି କୁଣ୍ଡର ଏତେ ଚାହିଦା ଯେ ମାନେ ସେ ମାଟି କୁଣ୍ଡ ହିଁ ଟୋଟାଲ୍ ମିଳୁନାହିଁ। କମ୍ ଯେତିକି ଆସୁଛି ସେ ପୁଣି ଚଢ଼ା ରେଟ୍ରେ ଆମ ପାଖକୁ ଆସୁଛି। ତେଣୁ କୁହନ୍ତି ଲୋକ ବି ଚାହୁଁନାହାନ୍ତି। ଲୋକ ଚାହୁଁଛନ୍ତି ଯେ ପ୍ଲାଷ୍ଟିକ୍ କୁଣ୍ଡ ଗୁଡ଼ା ଆମକୁ ଶସ୍ତାରେ ମିଳୁଛି, ମାଟି କୁଣ୍ଡ ଏତେ ରେଟ୍ ଦେଇକି କାହିଁକି ନେବେ? ବୁଝିପାରୁଛ ନା? ଯେଉଁ କୁଣ୍ଡର ଦାମ ଆମର ଧର ଗୋଟେ ମାଟି କୁଣ୍ଡର ଦାମ 200 ଟଙ୍କା ହେଲା ଆସିକି, ପ୍ଲାଷ୍ଟିକ୍ କୁଣ୍ଡ ସେଇ ସାଇଜ୍ର କୁଣ୍ଡ 100 ଟଙ୍କାରେ ମିଳିଯାଉଛି। ତ ଲୋକ ସେଇଥିପାଇଁ ପ୍ଲାଷ୍ଟିକ୍ କୁଣ୍ଡ ହିଁ ନେଉଛନ୍ତି, ମାଟି କୁଣ୍ଡ ବେଶୀ ଚାହିଦା ନେଉନି।
ଚୁଲି ଏବେ ସବୁ ଦରକାର ହେଲା, ସବୁ ତ କୋଠା ବାଡ଼ି ଘର କରିଦେଲେ, ଆଉ ରୋଷେଇ କରି ଖାଇବାକୁ ସେ ତ ଫେର ଇଏ କଲେ ଚୁଲି ଗୋଟେ ନ ନେଲେ ରୋଷେଇ କରି ଖାଇପାରିବେନି। ଗ୍ୟାସରେ ଲୋକମାନେ ଖାଇବାକୁ ଟିକେ ଘୃଣା କରୁଛନ୍ତି। ଆଉ ଏଇ ଚୁଲି ନେଇକି ରୋଷେଇବାସ କରିକିରି ଖାଉଛନ୍ତି। ଆଉ
ପ୍ରଦର୍ଶନୀରେ ଏବେ ଧୀରେ ଧୀରେ ମାଟିରେ ପ୍ରଲେପ ବୋଳାଯାଇଥିବା ସାମଗ୍ରୀର ଚାହିଦା ବଢ଼ୁଛି। ହେଲେ ଟେରାକୋଟା ସାମଗ୍ରୀ ଅର୍ଡର ପୂରା କରୁଛନ୍ତି ବାହାର ରାଜ୍ୟର କାରିଗର। ଅନ୍ୟପଟେ ରାଜଧାନୀରେ ଯେଉଁଠି କିଛି ଦୋକାନ ଅଛି କି ବ୍ୟବସାୟ ପ୍ରତିଷ୍ଠାନ ଅଛି, ସେମାନଙ୍କ ପାଇଁ ମାର୍କେଟିଂ ସୁଯୋଗ ତିଆରି ହୋଇପାରୁନି।
ଲୋକ ତ ମୁଁ ଦେଖିଲି ବହୁତ ଇଣ୍ଟରେଷ୍ଟ ବର୍ତ୍ତମାନ ଧୀରେ ଧୀରେ ହେଲେଣି। ଯେହେତୁ ଆମର ଯେଉଁ ଏକ୍ଜିବିସନ୍ ଗୁଡ଼ାକ ହେଉଛି ଟେରାକୋଟା, ସ୍ପେଶାଲ ଟେରାକୋଟା ଏକ୍ଜିବିସନ୍ ଆମର ଗୋଟେ ହୁଏ ଦୀପାବଳି ପୂର୍ବରୁ, ସେ ଏକ୍ଜିବିସନ୍ ଆମର ପୁରା ସୋଲ୍ଡ ଆଉଟ୍ ହେଇଯାଏ। ଯାହା ଆମେ ଆଣୁ, ଦୀପ ଆଣୁ, ମଟନ ହାଣ୍ଡି ଆଣୁ, ସେଇ ଦହି ହାଣ୍ଡି ଆଣୁ, ସବୁ ସେ ମାନେ ସୋଲ୍ଡ ହେଇଯାଏ। ତେଣୁକରି ଭଲ ଚାଲିଛି ମାର୍କେଟ କହିବାକୁ ଗଲେ।
ସବୁକିଛି ବଦଳିଛି, ସମସ୍ତେ ବଦଳିଛନ୍ତି, କିନ୍ତୁ ଯଦି କିଛି ବଦଳିନି ତାହା ମାଟି ସହ କୁମ୍ଭାରର ସମ୍ପର୍କ। କିନ୍ତୁ ଲୋକଙ୍କ ଆଗ୍ରହର ଅଭାବ କାରଣରୁ ଏବେ ଅଳ୍ପ କିଛି ମାଟିରେ ତିଆରି ଜିନିଷରେ ସୀମିତ ତା ଜୀବନ ଜୀବିକା। ବଜାର ଓ ମଲ୍ରେ ବିକ୍ରି ହେଉଥିବା ଦାମୀ ବାସନକୁସନକୁ ଗ୍ରହଣ କରିଛି ମଣିଷ। ଏଣୁ ଖୁବ୍ ପଛରେ ରହିଯାଇଛି ମଣିଷ ହାତ ତିଆରି ସେ ମାଟି ପାତ୍ର। ଏ ବିବର୍ତ୍ତନକୁ ଲକ୍ଷ୍ୟ କଲେ ଆଶଙ୍କା ହୁଏ, କେବେ ଖୁବ୍ ଜୋରରେ ଘୁରୁଥିବା କୁମ୍ଭାରର ଚକ ଦିନେ ବନ୍ଦ ହୋଇଯିବନି ତ? ଲୋକଙ୍କ ବ୍ୟବହାର ଭିତରେ ଯେହେତୁ ଅନେକ ଗୁଡ଼ିଏ ଜିନିଷ ସାମିଲ ହୋଇଗଲାଣି, ସେଇଥିପାଇଁ କେବେ ଆଦର ଲାଭ କରିଥିବା ଏ ମାଟିର ପଦାର୍ଥ ଆଉ କ୍ରମଶଃ ତା ପାଖରେ ତ ନାହିଁ। କିନ୍ତୁ ଆଜି ବି କିଛି ଗାଁରେ ଏଭଳି ପରିବେଶ ମଧ୍ୟ ଦେଖିବାକୁ ମିଳେ ଏବଂ କିଛି ଆଶା ଏବେ ବି ଉଜ୍ଜୀବିତ ହୋଇ ରହିଛି। ଆଜି ତ ସମୟ ସରି ଆସିଛି, ସେବେ ଚର୍ଚ୍ଚା ଏବେ ଚୁପକୁ ଏଇଠି ରଖୁଛୁ। ଆସନ୍ତା ସପ୍ତାହରେ ପୁଣି ଏକ ନୂଆ ପ୍ରସଙ୍ଗ ସହ ପୁଣି ଥରେ ଆସିବୁ। ରହୁଛୁ, ନମସ୍କାର।